କୋହଲି ଙ୍କୁ ହେଲା ନିର୍ଧୁମ ମାଡ଼। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣୁଛନ୍ତି। ତେବେ ବିରାଟକୁ କିଏ ମାଡ଼ ଦେଲା, କ'ଣ ପାଇଁ ଦେଲା, ଏସବୁର ଖୁଲାସା କରିଛନ୍ତି ନିଜେ ବିରାଟ କୋହଲି। ଯଦି ଆପଣମାନେ ସେସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିରାଟ କୋହଲି ହେଉଛନ୍ତି ଜଣେ ଡାନ୍ସ ପ୍ରେମୀ। ସୋସିଆଲ ମିଡ଼ିଆରେ ବିରାଟ କୋହଲିଙ୍କ ଅନେକ ଗୁଡ଼ିଏ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଠି ବିରାଟ କୋହଲି ଡ୍ୟାନ୍ସ କରୁଥିବା ଦେଖାଯାଇଛି। ଏମିତିକି କ୍ରିକେଟ ପଡ଼ିଆରେ ମଧ୍ୟ ବିରାଟ କୋହଲି ଡ୍ୟାନ୍ସ କରୁଥିବା ଭିଡ଼ିଓ ଭାଇରାଲ ହୋଇଛି। ତେବେ ଏହି ଡ୍ୟାନ୍ସ ପାଇଁ ଦିନେ ବିରାଟ କୋହଲିଙ୍କୁ ନିର୍ଧୁମ ମାଡ଼ ଖାଇବାକୁ ପଡ଼ିଥିଲା। ତାହା ଏକ ସୋସିଆଲ ମିଡ଼ିଆରେ ଖୁଲାସା କରି କହିଛନ୍ତି ନିଜେ ବିରାଟ କୋହଲି। ବିରାଟ କୋହଲି କହିଥିଲେ କି ତାଙ୍କ ଛୋଟବେଳର କଥା ବହୁତ ବିଭୋର କରୁଥିଲା, ଯେତେବେଳେ ଲୋକମାନେ ମ୍ୟାରେଜ୍ ପାର୍ଟିରେ ଟଙ୍କା ଉଡ଼ାଉଥିଲେ ଓ ପୁଣି ଡାନ୍ସ କରୁଥିଲେ। ଏହି କଥା ସବୁ ବିରାଟ କୋହଲିଙ୍କୁ ଭାରି ମଜା ଓ ଆନନ୍ଦ ଲାଗୁଥିଲା। ଏମିତିକି ସେ ମଧ୍ୟ ଗୋଟେ ଥର ନୋଟ୍ ଉଡ଼ାଇଥିଲେ ଓ ଡାନ୍ସ କରିଥିଲେ, ଯାହାପରେ ତାଙ୍କୁ ନିର୍ଧୁମ ମାଡ଼ ଖାଇବାକୁ ପଡ଼ିଥିଲା। ବିରାଟ କୋହଲି କହିଥିଲେ କି ଗୋଟିଏ ଦିନ ତାଙ୍କ ଘରକୁ ଅତିଥି ଆସିଥାନ୍ତି। ସେତେବେଳେ ବିରାଟ କୋହଲିଙ୍କ ମା ତାଙ୍କୁ 50 ଟଙ୍କିଆ ନୋଟଟିଏ ଦେଇ ବଜାରରୁ କିଛି ସାମାନ ଆଣିବାକୁ କହିଥିଲେ। ପରେ ଘର ତଳକୁ ଆସି ବିରାଟ କୋହଲିଙ୍କୁ କ'ଣ ହେଲା ତାଙ୍କୁ ଜଣା ନାହିଁ, ସେହି ନୋଟକୁ ଟୁକୁଡ଼ା ଟୁକୁଡ଼ା କରି ପବନରେ ଉଡ଼ାଇ ଦେଲେ ଓ ତା ତଳେ ଡାନ୍ସ କରିବାକୁ ଲାଗିଲେ। ଏହାପରେ ବିରାଟ କୋହଲି ବହୁତ ଡରି ଯାଇଥିଲେ। ସାମାନ ତ କିଛି ଆସିପାରିଲା ନାହିଁ, ମାଆକୁ ଯାଇ କ'ଣ ଉତ୍ତର ଦେବେ? ଘରକୁ ଯାଇ ଯେତେବେଳେ ମାଆକୁ ସବୁ କଥା କହିଦେଲେ, ମା ରାଗିଯାଇ ବିରାଟ କୋହଲିଙ୍କୁ ସେଦିନ ନିର୍ଧୁମ ପିଟିଥିଲେ। ଧନ୍ୟବାଦ।